Hello friends, welcome to Edutech Odia. ଆଜି ଆମେ ଦେଖିବା LRP ସାଇଟ୍ରେ ଆମର ବିଦ୍ୟାଳୟର ପ୍ରତ୍ୟେକ ପିଲାଙ୍କର ନାଁ ଏବଂ ଶିକ୍ଷକମାନଙ୍କର ନାଁ ରେଜିଷ୍ଟର ହେଇଛି କି ନାହିଁ ଆମେ କିଭଳି ଚେକ୍ କରିବା। ଯଦି କୌଣସି ଶିକ୍ଷକଙ୍କର କିମ୍ବା କୌଣସି ପିଲାଙ୍କର ନାଁ ସେଠି ଦେଖାଉନି, ତାହେଲେ ଆମକୁ ସେଇ ପିଲାଙ୍କର ନାଁ କିମ୍ବା ସେଇ ଟିଚରଙ୍କର ନାଁ ଆମକୁ ଏଡ଼୍ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଏହି ସାଇଟ୍ରେ ଆମର ସମସ୍ତ ପିଲା ଏବଂ ସମସ୍ତ ଶିକ୍ଷକଙ୍କର ନାଁ ଏଡ଼୍ ହେଇଛି କି ନାହିଁ ଜାଣିବା। ଠିକ୍ ଅଛି, ଆମେ ପ୍ରଥମେ ଦେଖିବା, ଆପ୍ ଓପେନ୍ କରିବା, LRP app. ଏଇଠି ଦେଖ, ଆମର HM ଲଗ୍ଇନ୍ରୁ ଲଗ୍ଇନ୍ ହେଇଛି। ଏଇଠି ଦେଇଛି ଦେଖ, କୌଣସି ଅପସନ୍ ନାହିଁ ଯେଉଁଠିକି ଆମେ ପିଲାମାନଙ୍କର ନାଁ ଅଛି କି ନାହିଁ ଚେକ୍ କରିବା କିମ୍ବା ଶିକ୍ଷକମାନଙ୍କର ନାଁ ଅଛି କି ନାହିଁ ଚେକ୍ କରିବା। ଆମେ ଏଇଠି କ୍ରିଏଟ୍ ଟିଚରରେ ଆମେ ଯଦି କୌଣସି ଟିଚରଙ୍କର ନାଁ ନାହିଁ, ତାହେଲେ ଆମେ ଏଡ଼୍ କରିପାରିବା। କିନ୍ତୁ ଏଇଠି କୌଣସି ଅପସନ୍ ନାହିଁ ଯେଉଁଠି ଆମେ ପାଇପାରିବା ଯେ ଆମର ସମସ୍ତ ପିଲାଙ୍କ ନାଁ ଅଛି କି ନାହିଁ କିମ୍ବା ଶିକ୍ଷକଙ୍କ ନାଁ ଅଛି କି ନାହିଁ। ତେଣୁ ତାକୁ ଆମେ ଚେକ୍ କରିବାକୁ ହେଲେ ଆମକୁ LRPର ସାଇଟ୍କୁ ଯିବାକୁ ପଡ଼ିବ। ତେଣୁ ଆମେ ପ୍ରଥମେ କ୍ରୋମ୍ ଓପେନ୍ କରିବା କିମ୍ବା ଯେକୌଣସି ଗୋଟିଏ ବ୍ରାଉଜରକୁ ଓପେନ୍ କରିବା। ସେଇଠି ଆମେ LRPର ସାଇଟ୍କୁ ଯିବା। LRP site address କ'ଣ? lrp.odisha.gov.in। ଏଇଟା ହେଉଛି ଆମର LRPର ସାଇଟ୍ର ୱେବ୍ ଆଡ୍ରେସ୍। ତାକୁ ଆମେ କ୍ଲିକ୍ କଲେ ଏଇଠି ଆମେ ଲଗ୍ଇନ୍ କରିବା। ଠିକ୍ ଅଛି, ଏଇଠି ଆମେ କ'ଣ ଲଗ୍ଇନ୍ କରିବା? ଆମେ HMର ଲଗ୍ଇନ୍ରେ ଲଗ୍ଇନ୍ କରିବା। ତାହେଲେ ଆମେ ଜାଣିପାରିବା ସମସ୍ତ ପିଲାଙ୍କର ନାଁ ଅଛି କି ନାହିଁ କିମ୍ବା ସମସ୍ତ ଶିକ୍ଷକଙ୍କ ନାଁ ଅଛି କି ନାହିଁ। ଠିକ୍ ଅଛି, HMର ଲଗ୍ଇନ୍ ID, ସ୍କୁଲର ଆମର UDISE code, password, ଆମର ଯାହା ଆମର ପାସୱାର୍ଡ଼ ଯଦି ଚେଞ୍ଜ କରିଛନ୍ତି ତାହେଲେ ଚେଞ୍ଜ କରିବା ପାସୱାର୍ଡ଼ ଦେବେ, ନଚେତ୍ ଆମର ଯାହା ବିଭାଗ ତରଫରୁ ଦିଆହେଇଛି ସେଇ ପାସୱାର୍ଡ଼କୁ କ୍ଲିକ୍ କଲେ ବର୍ତ୍ତମାନ ଆମେ ଲଗ୍ଇନ୍ ହେଲେ ସାଇଟ୍ରେ ଆମର HM ଲଗ୍ଇନ୍ରୁ ଲଗ୍ଇନ୍ ହେଲେ ଉପରେ ଆମର ସ୍କୁଲର ନାଁ ଦେଖେଇବ। ଆଉ ଏଇଠି ଆମେ କ୍ଲିକ୍ କରିବା, ଉପରେ ଆମର ସ୍କୁଲର UDISE code ଦେଖେଇଲା। ତଳେ ଦୁଇଟା ଅପସନ୍ ରହିଲା, ଗୋଟେ ହେଲା ଡ୍ୟାସବୋର୍ଡ଼, ଗୋଟେ ହେଲା HM। HMକୁ ଆମେ କ୍ଲିକ୍ କରିବା। ଏଇଠି ଚାରୋଟି ଅପସନ୍ ଆସିଲା। ଗୋଟେ ହେଲା ମାଇ ପ୍ରୋଫାଇଲ୍, ଆଉ ଗୋଟେ ହେଲା ଟିଚର୍ସ ପ୍ରୋଫାଇଲ୍, ଆଉ ଗୋଟେ ହେଲା ଷ୍ଟୁଡେଣ୍ଟସ୍ ପ୍ରୋଫାଇଲ୍, ଆଉ ଗୋଟେ ହେଲା ଲଗ୍ ଆଉଟ୍। ମାଇ ପ୍ରୋଫାଇଲ୍କୁ କ୍ଲିକ୍ କରିବା, ଆମେ ପାଇବା ପ୍ରଧାନ ଶିକ୍ଷକଙ୍କର ନାଁ, ଫୋନ୍ ନମ୍ବର, ୟୁଜର୍ ID ଏଗୁଡ଼ିକ ପାଇବା। ତାକୁ ଆମେ ବ୍ୟାକ୍ କଲେ ନେକ୍ସଟ ଅପସନ୍କୁ ଯିବା, HMକୁ ଯିବା। ଟିଚର ପ୍ରୋଫାଇଲ୍ ଆଉ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଅଛି। ଆମେ ଟିଚର ପ୍ରୋଫାଇଲ୍କୁ ଯଦି କ୍ଲିକ୍ କରିବା, ଏଇଠି ବିଦ୍ୟାଳୟର ଯେତେ ଜଣ ଶିକ୍ଷକ ଅଛନ୍ତି ସେମାନଙ୍କର ନାଁ ଆଉ phone number, email ID, login ID ଆଉ ପାସୱାର୍ଡ଼ ମଧ୍ୟ ଦେଖେଇବ। ଯଦି ଆମର କୌଣସି ଟିଚର ଏଇଠି ଲେଫ୍ଟ ହେଇଯାଇଛନ୍ତି ବା କୌଣସି ଟିଚରଙ୍କର ନାଁ ଏଇଠି ନାହିଁ, ତାହେଲେ ଆମେ କ'ଣ କରିବା? ସେଇ ଟିଚରଙ୍କ ନାଁ ଏଇଠି ଏଡ଼୍ କରିପାରିବା। ଏଇଠି ପ୍ଲସ୍ ଚିହ୍ନ ଦେଇଛି, ସେଇଠି ଆମେ ଟିଚରଙ୍କର ନାଁ ଆଉ ଡିଟେଲ୍ସ ଦେଇ ତାକୁ ଆମେ ଏଡ଼୍ କରିପାରିବା। ଠିକ୍ ଅଛି, ଏଇଟା ହେଲା ଆମର ଟିଚରଙ୍କର ଡାଟା। ଦେଖିଲେ ସମସ୍ତ ଟିଚରଙ୍କର ଏଇଠି ନାଁ ଅଛି କି ନାହିଁ ଏମିତି ଆମେ ଚେକ୍ କରିବା। କେଉଁଠି ଯିବା? ଆମେ ଥ୍ରୀ ଡଟ୍କୁ କ୍ଲିକ୍ କରିବା, ଏଇଠି HMକୁ ଯିବା। HMରେ ଟିଚର ପ୍ରୋଫାଇଲକୁ ଯଦି ଯିବା, ଟିଚରଙ୍କର ସମସ୍ତ ଟିଚରଙ୍କର ନାଁ ଦେଖେଇବ। ଯଦି ଷ୍ଟୁଡେଣ୍ଟ ପ୍ରୋଫାଇଲକୁ ଯଦି ଯିବା, ତାହେଲେ ଆମେ ଏଇଠି ସମସ୍ତ ପିଲାଙ୍କର ନାଁ ଅଛି କି ନାହିଁ ଦେଖିପାରିବା। ଏଇଠି ଆମର ତୃତୀୟ ଶ୍ରେଣୀ ଠାରୁ ଆରମ୍ଭ କରି ଅଷ୍ଟମ ନବମ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କର ନାଁ ଏଇଠି ଆମର ଦେଖେଇବ। ଦେଖିବ, ଯଦି କୌଣସି ପିଲାଙ୍କର ନାଁ ଏଇଠି ନାହିଁ, ତାହେଲେ ଏଇଠି ମଧ୍ୟ ଆମେ କ'ଣ କରିପାରିବା? ଏଇଠି ଏଡ଼୍ ଅପସନ୍ ଅଛି, ତାକୁ ଆମେ ଏଡ଼୍ କରିପାରିବା। ଠିକ୍ ଅଛି, ଏଇଭଳିଆ ଭାବରେ ଆମେ ଆମ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କର ନାଁ LRPରେ, LRP ସାଇଟ୍ରେ ଅଛି କି ନାହିଁ କିମ୍ବା ଶିକ୍ଷକମାନଙ୍କର ନାଁ LRP ସାଇଟ୍ରେ ଅଛି କି ନାହିଁ ଚେକ୍ କରିପାରିବା। ଟିଚରମାନଙ୍କର ନାଁ ଦେଖିବା ପାଇଁ ଟିଚର ପ୍ରୋଫାଇଲକୁ ଯିବା, ଷ୍ଟୁଡେଣ୍ଟମାନଙ୍କର ନାଁ ଦେଖିବା ପାଇଁ ଷ୍ଟୁଡେଣ୍ଟ ପ୍ରୋଫାଇଲକୁ ଯିବା। ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କ ସହ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ,